ଆସନ୍ତା 22 ତାରିଖରେ ଅନୁଷ୍ଠିତ ହେବାକୁ ଯାଉଛି କଟକ ମହାନଗର ଶାନ୍ତି କମିଟି କର୍ମଶାଳା ନିର୍ବାଚନ। ଏହାକୁ ନେଇ ଏକ ସାମ୍ବାଦିକ ସମ୍ମିଳନୀ ମାଛୁଆ ବଜାର ସ୍ଥିତ ଶଶିକଳା ପ୍ୟାଲେସ୍ ପରିସରରେ ଅନୁଷ୍ଠିତ ହୋଇଥିଲା। କିନ୍ତୁ ଦୀର୍ଘ ବର୍ଷ ଧରି କଟକ ମହାନଗର ଶାନ୍ତି କମିଟିରେ ରହିଥିବା ପଦାଧିକାରୀ ସମ୍ପର୍କରେ ଅରୁଚିକର ମନ୍ତବ୍ୟ ରଖାଯାଇଥିବା ନେଇ ମଙ୍ଗଳାବାଗ ଦୁର୍ଗାପୂଜା ସମିତି ପକ୍ଷରୁ କ୍ଷୋଭ ପ୍ରକାଶ କରାଯାଇଥିଲା। ଏହାକୁ ନେଇ ଆଜି ମଙ୍ଗଳାବାଗ ଦୁର୍ଗାପୂଜା ସମିତି ସଭାଗୃହରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ମଙ୍ଗଳାବାଗ ଦୁର୍ଗାପୂଜା ସମିତି ସଭାପତି ନୃସିଂହ ଚରଣ ଚୌଧୁରୀ।
ତାଙ୍କର ଯେଉଁ ଅଛନ୍ତି ସଭାପତି, ସେ ଡାକିଥିଲେ, ବକ୍ସି ବଜାର ବି ସଭାପତି ସେ ଡାକିଥିଲେ ଗୋଟେ ମିଟିଂ କଟକରେ। ତାଙ୍କର ଯେଉଁ ମଣ୍ଡପ ଅଛି ମାଛୁଆ ବଜାରରେ, ସେ ମଣ୍ଡପରେ ହିଁ ଡାକିଥିଲେ। କଟକରେ ଯେଉଁ ଶାନ୍ତି କମିଟିର କିଭଳି ଭାବରେ ଇଲେକ୍ସନ୍ ଭିତରେ ଡାକିଥିଲେ। ତେଣୁ ସେଠି ଆମେ ଗଲା ପରେ ସେଠି ଆମେ ଦେଖିଲୁ, ସେଠି ଶାନ୍ତି କମିଟି ବିରୁଦ୍ଧରେ ବହୁତ କିଛି କଥାବାର୍ତ୍ତା ହେଲା। ତେଣୁକରି ଆମକୁ ଭଲ ଲାଗିଲାନି। ଯେହେତୁ ଆମକୁ ସେ ଡାକିଥିଲେ ଏଥିପାଇଁ ଯେ ପ୍ରଶାସନ କାଳେ ଅସମ୍ମାନ କରୁଛି ଶାନ୍ତି କମିଟିକି, ସେ ବିଷୟରେ ସେ ଡାକିଥିଲେ। ଆମେ ଯାଇଥିଲୁ ତାର ଉତ୍ତର ଦେବା ପାଇଁ। ପ୍ରଶାସନ କେତେବେଳେ ବି ମାନେ ଶାନ୍ତି କମିଟିକି ଅଣଦେଖା କରିନି। ସେ ଯେଉଁ ଯାତ୍ରା ହେଉଛି କଟକ ସହରରେ, ଯେତେ ଯାତ୍ରା ହେଉଛି, ପ୍ରଶାସନକୁ ନେଇକି ଏବଂ ମିଡ଼ିଆ ଭାଇମାନେ ସମସ୍ତଙ୍କୁ ନେଇକି ଯାତ୍ରା ହେଉଛି, ସବୁ ପୂଜା କମିଟିକି ନେଇକି ଯାତ୍ରା ହେଉଛି। ସେଥିପାଇଁ ସେ ଡାକିଥିଲେ। ଯେତେବେଳେ ଆମେ ସେଠିକି ଗଲୁ, ଦେଖିଲୁ ଶାନ୍ତି କମିଟି ବିରୁଦ୍ଧରେ ବହୁତ କଥା ସେଠି ସବୁ ଆଲୋଚନା ହେଲା। ସେଥିପାଇଁ ଆମେ ଛିଡ଼ା ହେଇକି ଶାନ୍ତି କମିଟିର ଯେଉଁ ଭଲ ଗୁଣ ଗୁଡ଼ାକ ଅଛି, ଯେଉଁମାନେ ଆମ ଲିଡ଼ିଂ ନେଉଛନ୍ତି, ସେ ଭିକାରୀ ବାବୁ ହୁଅନ୍ତୁ କି ଦେବବାବୁ ହୁଅନ୍ତୁ, ସଭାପତି ହିସାବରେ ନେଉଛନ୍ତି, ତାଙ୍କ ବିରୁଦ୍ଧରେ ବହୁତ କିଛି ଯେତେବେଳେ କହିଲେ, କାରଣ ଏତେ ଯାତ୍ରା ହେଉଛି, ଏତେ ଶାନ୍ତି ଶୃଙ୍ଖଳା ରହୁଛି, କ'ଣ ପାଇଁ ହେଉଛି? ସମସ୍ତଙ୍କ ସହଯୋଗରେ ହେଉଛି। ଶାନ୍ତି କମିଟି ଗୋଟେ ତ ଏମିତି ଗୋଟେ ମାଲାଫାଇଡ୍ କମିଟି ନୁହଁ ଯେଉଁଠି ବହୁତ ପଇସା ପତ୍ର ହେଉଛି, ଇଏ କରୁଛନ୍ତି, ସେଇଟା ନୁହଁ। ଶାନ୍ତି କମିଟି ଆମ ପୂଜାମାନଙ୍କୁ ନେଇକି ଶାନ୍ତି କମିଟି ହେଉଛି। ସେଥିପାଇଁ ଆମେ ଧନ୍ୟବାଦ ଦେଉଛୁ ଆମର ଯିଏ ଗୋଟେ ଦୌଡ଼ରେ ବାନ୍ଧିକି ରଖିଛନ୍ତି ପୂଜା କମିଟିର ସଭାପତି ଆମର ବାବୁଲି ବାବୁ, ପ୍ରଭାତ ବାବୁ, ତାଙ୍କୁ ବି ଧନ୍ୟବାଦ ଦେଉଛୁ। କିନ୍ତୁ ଏଇଟା ମହାନଗରର ଇଲେକ୍ସନ୍ ଆସୁଛି 22 ତାରିଖ, ସେଥିପାଇଁ ଆମେ ସେଠି ଯାଇଥିଲୁ, ଯେଉଁ ବିରୁଦ୍ଧରେ ପ୍ରଶାସନ ଆଙ୍କୁ ସମ୍ମାନ ଦେଉନାହିଁ ବୋଲିକା। ଦେଖିଲା ବେଳକୁ ଯେଉଁ ଏଇଭଳିଆ ଯେଉଁ କଥାବାର୍ତ୍ତା ହେଲା, ସେଥିପାଇଁ ଆମେ ଶାନ୍ତି କମିଟି ବିଷୟରେ କିଛି କହିକି
22 ତାରିଖ ନିର୍ବାଚନ ହେବ ଶାନ୍ତି କମିଟି, ତା ପୂର୍ବରୁ ଇଏ ଗୋଟେ ପ୍ରକାର ଆଉ ଗୋଟେ ଜାଗାରେ ମିଟିଂ କରିବା, ଆପଣମାନେ ଡକା ଯାଇକି ଶାନ୍ତି କମିଟି ବିରୁଦ୍ଧରେ ଆଲୋଚନା କରିବା, ଆପଣ କେମିତି ଦେଖୁଛନ୍ତି?
ନା, ନିଶ୍ଚିତ ଭାବରେ ଏଇଟା ଠିକ୍ ନୁହଁ। କାହିଁକି ନା ଏଇଟା ଆମକୁ ଆଗରୁ କହିନାହାନ୍ତି ଯେ ବିରୁଦ୍ଧରେ ଆମେ ଛିଡ଼ା ହେଉଛୁ। ଆମେ ସେଠି ଗଲାବେଳକୁ ଆମେ ଦେଖୁଛୁ, ଯେତେବେଳେ ଏଇଭଳିଆ କଥାବାର୍ତ୍ତା କରୁଛନ୍ତି ଶାନ୍ତି କମିଟି ବିରୁଦ୍ଧରେ, ଆମେ ତାକୁ ଉତ୍ତର ଦେଇଛୁ। ଶାନ୍ତି କମିଟି କିଭଳି ଭାବରେ ଶାନ୍ତି ଶୃଙ୍ଖଳାରେ କଟକ ସହର ଗୋଟେ ଦୌଡ଼ରେ ବାନ୍ଧିକି କେମିତି ପୂଜା ଆରମ୍ଭ କରୁଛି। ଏ ତ ଆଉ 60ଟା ମେଢ଼ ନାହିଁ ନା, 160 ମେଢ଼ ହେଲାଣି। ସେଥିପାଇଁ ଆମେ ସେଠିକି ଯାଇଥିଲୁ, ଦେଖିଲୁ ଯେଉଁଥିରୁ ସେଠି ଆମେ ବିରୋଧ କଲୁ, କହିକି ଆସିଲୁ। ଆସିଲା ପରେ ଦେଖିଲୁ ଯେ ସେ ତାଙ୍କର ସେକ୍ରେଟାରୀ, ପ୍ରେସିଡେଣ୍ଟ, କ୍ୟାସ୍, କୋଷାଧ୍ୟକ୍ଷର ନାଁ ଦେଇଛନ୍ତି ପେପରରେ। ସେଠି ଖାଲି 10-12ଟି ପୂଜା କମିଟି ଥିଲା, ଆଉ ବାକି ଗୁଡ଼ାଏ ଲୋକ ଥିଲେ, 70, 60-70 ଜଣ ପାଖାପାଖି ସବୁ ଥିଲେ। କିନ୍ତୁ ତା ଦେହରେ ପୂଜା କମିଟିର 10-12 ଜଣ ଖଣ୍ଡେ ଥିବେ।
ବୈଠକରେ ଆଲୋଚନା ହେଉଥିଲା ଯେ ପରିବର୍ତ୍ତନ ହଉ, ଉଦ୍ଦେଶ୍ୟ ଏହା ପ୍ରାୟ ଚାଲିଥିଲା।
ନିଶ୍ଚିତ ଥିଲା, ପରିବର୍ତ୍ତନକୁ ଆମେ କିଛି ମନା କରୁନୁ। କିନ୍ତୁ ସେ ଡାକିବା କଥା ଯେ ଯେହେତୁ ଆମକୁ ଗୋଟେ ଶାନ୍ତି କମିଟିର ଗୋଟେ ମଙ୍ଗଳାବାଗରୁ ସେଠୁ ଲିଡ଼ିଂ ନେଉଛି ଆମ ଶାନ୍ତି କମିଟିରେ, ସେ ଜାଗାରେ ସେ କହିବା କଥା, ଆଜି ଆମେ ଏଠି ନାଁ ଡିକ୍ଲେୟାର କରୁ, ସେଇଟା ଜଣେଇଥିଲେ ହୁଏତ ଆମେ ଯାଇପାରିନଥାନ୍ତୁ ସେଠିକି। ତେଣୁକରି ମଙ୍ଗଳାବାଗର ସବୁବେଳେ ପୂର୍ବ ପୁରୁଣା ଶାନ୍ତି କମିଟି ସାଙ୍ଗରେ, ସଭାପତି ସମ୍ପାଦକଙ୍କ ସାଙ୍ଗରେ ଆମେ ସବୁବେଳେ ରହିଛୁ, ଯେଉଁଠୁ ମଙ୍ଗଳାବାଗର ଯାତ୍ରା ଆରମ୍ଭ। ତେଣୁକରି ସେମାନେ ଆଜି ନୁହଁ, ଦୀର୍ଘ 30 ବର୍ଷ 40 ବର୍ଷ ହେଲାଣି କଟକ ସହରକୁ ସମୟ ଦେଇକି କଟକ ସହରକୁ ଗୋଟେ ଦୌଡ଼ରେ ବାନ୍ଧିକି ରଖିଛନ୍ତି। ସେଥିପାଇଁ ଆମେ ତାଙ୍କ ସାଙ୍ଗରେ ରହୁଛୁ।
ଆପଣ ତାହେଲେ ଭୁଲ ତଥ୍ୟ ଆଧାରରେ ପଳାଇଥିଲେ?
ଭୁଲ ତଥ୍ୟ ଆଧାରରେ ଆମେ ଯାଇଥିଲୁ ସେଠି। ଆମକୁ ଯେଉଁ ତଥ୍ୟ ଦେଇଥିଲେ, କିନ୍ତୁ ସେଇଟା ପ୍ରକାଶ ନ କରିକି ସେଠି ସେମାନେ ଓଲଟା ପ୍ରକାଶ କଲେ।
ଆପଣ ଏବେ ପୂର୍ବତନ ସଭାପତି ସମ୍ପାଦକ ଯିଏ ଅଛନ୍ତି, ସେମାନଙ୍କୁ ସମର୍ଥନ କରୁଛନ୍ତି?
ନିଶ୍ଚିତ ଭାବରେ କରି ଆସୁଛନ୍ତି ଶାନ୍ତି କମିଟି ସବୁ କାର୍ଯ୍ୟକ୍ରମ।
କଟକରୁ ରାଧାକାନ୍ତ ଦାସଙ୍କ ରିପୋର୍ଟ, ଓଡ଼ିଶ୍ରୀ ଖବର।
ଓଡ଼ିଶ୍ରୀ ଖବର, ଯେତିକି ସତ୍ୟ ସେତିକି ତଥ୍ୟ। ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।